ଗୁଳିବିଦ୍ଧ ଗଜାନନଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଆଖି ବୁଜିଲେ ଗଜରାଜ। ବହୁ ଚର୍ଚ୍ଚିତ ଗୁଳିବିଦ୍ଧ ହାତୀ ବହୁ କଷ୍ଟ ଯନ୍ତ୍ରଣା ସହିଲା ପରେ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛି। କିଛିଦିନ ଗୁଳି ଖାଇଲା ପରେ ବେସାହାରା ହୋଇ କଷ୍ଟ ସହ୍ୟ କରି ନପାରି ଜଙ୍ଗଲରୁ ବାହାରି ଗାଁ ମୁହାଁ ହୋଇଥିଲା ନିଜ ଜୀବନ ବଞ୍ଚାଇବା ପାଇଁ। ନିଜର ଜୀବନ ବଞ୍ଚାଇବା ପାଇଁ ବହୁ ନେହୁରା ହୋଇଥିଲା ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ, ହେଲେ କେହି ଶୁଣିନଥିଲେ। ସେହି ନିରୀହ ହାତୀର କୋହଭରା ବିକଳ ଚିତ୍କାର କାହାକୁ ଶୁଭିନଥିଲା। ସ୍ଥାନୀୟ ବିଧାୟକ ଦେବୀ ମିଶ୍ର ଏହି ଘଟଣା ଜାଣିବା ପରେ ସୋସିଆଲ ମିଡିଆରେ ପୋଷ୍ଟ କରି ଜଙ୍ଗଲ ବିଭାଗକୁ ଅବଗତ କରାଇଥିଲେ ଏବଂ ପରେ ତତ୍ପର ହୋଇଥିଲା ପ୍ରଶାସନ ଏବଂ ହାତୀର ଜୀବନ ରକ୍ଷା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ। ବହୁଦିନ ଜୀବନ ସହ ସଂଘର୍ଷ କରିବା ପରେ ଶେଷରେ ଆଖି ବୁଜିଲା ଗଜରାଜ। 8 ଦିନ ଧରି ମରଣ ସହ ସଂଗ୍ରାମ କରୁଥିବା ଗଜରାଜଙ୍କ ମୃତ୍ୟୁର ଖବର ପାଇଲା ପରେ ନରସିଂହପୁରବାସୀଙ୍କ ମନରେ ଦୁଃଖର ଲହରୀ ଖେଳିଯାଇଛି। ହାତୀ ମୃତ୍ୟୁର କାରଣ ଶୀଘ୍ର ବାହାର କରିବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରୁଛନ୍ତି। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।